ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ସ୍ଥାନୀୟ କର୍ଣ୍ଣଗୁଡା ଠାରେ AICCTU ପକ୍ଷରୁ ଦକ୍ଷିଣ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟକ ମହାସଂଘ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ AICCTUର ପୁରୁଖା ନେତା ଦାମୋଦର ଶବର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ CPIMLର ରାଜ୍ୟ ସମ୍ପାଦକ ଶ୍ରୀ ତ୍ରିପତି ଗମାଙ୍ଗ ରହିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଲୋକ ଚେତନା ସଂଗଠନର ସଭାପତି ଶ୍ରୀ ଜାମେ ଶବର ଉପସ୍ଥିତ ରହିଥିଲେ। ମାନନୀୟ ସୁପ୍ରିମକୋର୍ଟଙ୍କ ଏକ ସ୍ୱତନ୍ତ୍ର ଖଣ୍ଡପୀଠର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଶ୍ରମିକମାନଙ୍କୁ ମାସିକ 18,000 ଟଙ୍କା ଦିଆଯିବା ଆଦେଶ ଦିଆଯାଇଥିବା ବେଳେ ପ୍ରତ୍ୟେକ ସ୍କୁଲର ପାଚିକା ଓ ଅଙ୍ଗନବାଡ଼ିର ସହାୟିକାଙ୍କୁ ରାଜ୍ୟ ସରକାର ମାସିକ 1000 ଟଙ୍କା ଦେଉଥିବା ନେଇ ନିନ୍ଦା କରିଛନ୍ତି ଶ୍ରୀ ଗମାଙ୍ଗ।
ମୁଖ୍ୟତଃ ଭାବରେ ସ୍ୱାଧୀନତାର 70 ବର୍ଷ ବିତିଲା, ପାଚିକା ସହାୟକମାନଙ୍କର ହେଉଛି ଆଜି ପର୍ଯ୍ୟନ୍ତ ଦରମା ବଢ଼ିପାରିଲା ନାହିଁ। ଦୁଃଖର କଥା, ଓଡ଼ିଶା ସରକାର ହେଉ, କେନ୍ଦ୍ର ସରକାର ହେଉ, ଯେଉଁମାନେ ଛୋଟ ପିଲାମାନଙ୍କୁ ସ୍କୁଲରେ ଯେଉଁମାନେ ରୋଷେଇ କରୁଛନ୍ତି ଦିନ ତମାମ, ଜଣେ ମଣିଷ କୁଲି କାମ କଲେ 200 ଟଙ୍କା ମଜୁରୀ ପାଉଛି। ଏଭଳିଆ ପରିପ୍ରେକ୍ଷୀରେ ବର୍ତ୍ତମାନ ହେଉଛି ସେମାନଙ୍କୁ 33 ଟଙ୍କା 30 ପଇସା ହେଉଛି ସେମାନେ ପାଉଛନ୍ତି। ତେଣୁ ଆମେ ଓଡ଼ିଶା ସରକାରକୁ, କେନ୍ଦ୍ର ସରକାରକୁ ଆମେ ସୂଚାଇ ଦେଉଛୁ, ହାଇକୋର୍ଟର ନିୟମ ଅନୁସାରେ, ସୁପ୍ରିମକୋର୍ଟର ନିୟମ ଅନୁସାରେ ଅଛି ଜଣେ ଶ୍ରମିକ 18,000 ଟଙ୍କା ସେ ପାଇବ, କିନ୍ତୁ 18,000 ଟଙ୍କା ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ତେଣୁ ଆମେ ସମ୍ମିଳନୀ ମାଧ୍ୟମରେ ଆମେ ଓଡ଼ିଶା ସରକାରକୁ ଜଣାଇବା ପାରେ।
ଅନୁଷ୍ଠିତ ସମ୍ମିଳନୀରେ ପାଚିକା ଓ ସହାୟିକାମାନଙ୍କ ନିମନ୍ତେ ଭତ୍ତା 18,000 ଟଙ୍କାକୁ ବୃଦ୍ଧି, ଅସୁବିଧା ସ୍ଥଳେ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ଦେବାକୁ, ଶ୍ରମିକ ବିରୋଧୀ ଶ୍ରମ ସଂଶୋଧନ ବିଲ୍କୁ ବାତିଲ କରା ନ ଗଲେ ଆଗାମୀ ଦିନରେ ପାଚିକା ଓ ସହାୟିକାମାନେ ରାଜରାସ୍ତାକୁ ଓହ୍ଲାଇବା ସହ ବିଧାନସଭା ଘେରାଉ କରାଯିବ ବୋଲି ଶ୍ରୀ ଗମାଙ୍ଗ କହିଛନ୍ତି। ଏହି ଆୟୋଜିତ ସମ୍ମିଳନୀରେ ଗୁଣୁପୁର ବ୍ଲକର 19ଟି ପଞ୍ଚାୟତର ସମସ୍ତ ସ୍କୁଲର ପାଚିକା ଓ ସହାୟିକା ମହିଳା ଉପସ୍ଥିତ ରହିଥିଲେ। ଗୁଣୁପୁର ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।